Welcome to Odisha News 27.
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ମୁତ୍ୟାଲୁମ୍ମାଙ୍କ ନବଦିନ ବ୍ୟାପୀ ଘଣ୍ଟଯାତ୍ରା ଆରମ୍ଭ ହୋଇଛି। ସୋମବାର ଦିନ ରାତ୍ର 9 ଘଟିକା ସମୟରେ ଶୁଭ ମୁହୂର୍ତ୍ତ ଅନୁଯାୟୀ ପୂଜାରୀଙ୍କ ଘରୁ ବିରାଟ ପଟୁଆରରେ ବାଜା ରୋଷଣୀ, ବାଜା ବଜନ୍ତ୍ରୀ ସହ ବାଣ ଫୁଟାଇ ମା ମୁତ୍ୟାଲୁମ୍ମାଙ୍କ ନିୟନ୍ତ୍ରଣ କରାଯାଇଥିଲା। ମା ମୁତ୍ୟାଲୁମ୍ମା ମନ୍ଦିରରେ ନବବସ୍ତ୍ର ସହ ବିଭିନ୍ନ ପ୍ରକାର ଫଳମୂଳ ସହ ସୁସ୍ୱାଦୁ ଭୋଜନ ପରଖି ନିମନ୍ତ୍ରିତ କରାଯାଇ ଅସ୍ଥାୟୀ ମନ୍ଦିରରୁ ମୁତ୍ୟାଲୁମ୍ମାଙ୍କୁ ପାଛୋଟି ଅଣାଯାଇଥିଲା। ମୁତ୍ୟାଲୁମ୍ମାଙ୍କ ଏହି ଘଣ୍ଟଯାତ୍ରା 9 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ବୁଧବାର ଦିନଠାରୁ ଗୋଟିଏ ଫୁଲ ପରଡ଼ା ସହ ଆଠଟି ଘଣ୍ଟ ଘର ଘର ବୁଲି ଗାଁ ପରିଭ୍ରମଣ କରିବ। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି କି ଯେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏହି ଯାତ୍ରା ଆୟୋଜନ କରାଯାଉଥିବା ବେଳେ ଯାତ୍ରାର ମୁଖ୍ୟ ଆକର୍ଷଣ କଣ୍ଟା ଦୋଳିରେ ବସିବା, ବାଘ ବେଶରେ ଗାଁ ପରିଭ୍ରମଣ କରିବା, ବରତ ଟାଣିବା, ଗାଁ ବାନ୍ଧିବା ଭଳି ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି।
9 ଦିନ ଧରି ଏ ଯାତ୍ରା ହେବାକୁ ଯାଉଛି ଏବଂ କେବଳ ଯେ ଲକ୍ଷ୍ମୀପୁର କି କୋରାପୁଟ ନୁହଁ, ପାଖ ଆନ୍ଧ୍ର ଏବଂ ଛତିଶଗଡ଼ରୁ ମଧ୍ୟ ବିଭିନ୍ନ ସମୟରେ ଦର୍ଶକ ଆସିଥିବା ଆଉ ଦର୍ଶନ କରିଥିବା ଦେଖିବାକୁ ମିଳେ। ଏବଂ ମାଆଙ୍କର ଆଶୀର୍ବାଦରେ ଲକ୍ଷ୍ମୀପୁର ଅଞ୍ଚଳ ସବୁବେଳେ ହସ ଖୁସିରେ ଏବଂ ଶାନ୍ତିରେ ଆଗକୁ ବଢ଼ି ଚାଲିଛି। ତେଣୁ ମାଆଙ୍କର ଆଶୀର୍ବାଦ ଯଦି ହୁଏ, ଆସନ୍ତା ଦିନରେ ମଧ୍ୟ ସମସ୍ତଙ୍କର ମଙ୍ଗଳ କାମନା ହେଇପାରିବ।
କମିଟି ପକ୍ଷରୁ କ'ଣ କହିଛନ୍ତି, ଥରେ ଶୁଣିବା।
ଆମର ଏଇଠି ଦୀର୍ଘ ବର୍ଷ ହେଲା ମୁତ୍ୟାଲୁମ୍ମାଙ୍କର ଯାତ୍ରା ଆରମ୍ଭ ହେଉଛି। ମାଆଙ୍କୁ ଆମର ଗ୍ରାମବାସୀ, ଏରିଆର ଲୋକମାନେ 9 ଦିନ ପାଇଁ ନିମନ୍ତ୍ରଣ କରି ଆଣୁ। ସେ ଧୁମଧାମରେ ଆରମ୍ଭ ହୁଏ ମାଆଙ୍କର। ଆଉ ମା ବି ବହୁତ ପ୍ରତାପୀ। ଏଇ ଯେଉଁ 9 ଦିନ ଭିତରେ ମା ଚାଲନ୍ତି ନିଆଁରେ, ଏତେ ବଡ଼ ଉଚ୍ଚାରେ ନିଆଁରେ ଚାଲନ୍ତି। ବହୁତ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ।
ଲକ୍ଷ୍ମୀପୁର ବଜାରଠାରୁ ମନ୍ଦିର ପର୍ଯ୍ୟନ୍ତ ସୁନ୍ଦର ଆଲୋକ ତୋରଣରେ ସଜାଯାଇଥିବା ବେଳେ ମୀନା ବଜାର ଏକ ମନୋରଞ୍ଜନର ମାଧ୍ୟମ ପାଲଟିଛି। ଯାତ୍ରାର ଶେଷ 4 ଦିନ ହଜାର ହଜାର ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି କମିଟି ତରଫରୁ 4 ଦିନ ଆଧୁନିକ ପୌରାଣିକ ନାଟକର ବ୍ୟବସ୍ଥା କରାଯାଉଥିବା ବେଳେ ଗୋଟିଏ ଦିନ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ନୂତନ କମିଟିକୁ ଦାୟିତ୍ୱ ପ୍ରଦାନ କରାଯାଇଛି, ଯେଉଁଥିରେ ପୁରୁଣା କମିଟିର କିଛି ସଦସ୍ୟମାନେ ବି ସହଯୋଗ କରୁଛନ୍ତି। ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବା ପର୍ଯ୍ୟନ୍ତ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ ବୋଲି ଲକ୍ଷ୍ମୀପୁର ପୋଲିସ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।